କଣ ଯାଇଥିଲୁ ତୁ?
ଏଠି ସାନ୍ତେ, ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି। ସେଟା ଗୋଟେ ବଡ ଚାକିରି ମିଳିଲା।
କୋଉ ଚାକିରି?
ସାନ୍ତେ, ଯୋଉଟା ଟେବୁଲ ମଧ୍ୟ ମଳୁଛନ୍ତି, ସେଇ ଚାକିରି।
ଆରେ ଏଟା ଆଇରନ୍ ହେଇଥିବ ରେ।
ଇଏ ହଁ ସାନ୍ତେ, ସେଟା ଆଇରନ।
ଆଚ୍ଛା, ତୁ ତ
ଆଜ୍ଞା।
ଆଚ୍ଛା, ବାହାଘର ଗଲାଣି, ତୁ କଣ
ଏଠି ସାନ୍ତେ, ଏ ଭାଇମାନେ ମୋ ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା, ତାକୁ ସେଇ ବଡ କମିଶନ ରୋଗ ହେଲା।
ଆରେ ମୂର୍ଖ, କମିଶନ କଲେ କ୍ୟାନ୍ସର ହେଇଯିବ।
ଇଏ ହଁ ସାନ୍ତେ, ସେଟା କାନସର ରୋଗ। ସେ ରୋଗରେ ସେ ମରିଗଲା। କଣ କହିବି ମୋ ଦୁଃଖର କଥା? ତା ପଛରେ ଯାଇକି ଆଣିଲି ଶାଢ଼ୀ ନାଇଁ କେନ୍ତା। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି, ଏ ଯୋଡ଼ା ଭାଗ୍ୟ କରିବନି। ଏ ଦିନକୁ କହିଲି 4-5 ଦିନ ହେଲା ଗୋଟେ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇ।
ତୁ ଜାଣିନୁ?
ନାଇଁ ସାନ୍ତେ।
ଆମେ ଜାଣିଛୁ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି? ଆଉ ସାନ୍ତେ ଟିକେ କହିଲେ।
କହିଲେ ଘର ବାହାରି ବୁଲିବା।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ନା, ତୁ କହିପାରିବୁ।
ନାଇଁ, କହନ୍ତୁ କହନ୍ତୁ।
ଶୁଣିବୁ?
ହଁ।
ଛାତି ସମୟ କରୁଛୁ, ତାହେଲେ ଶୁଣି। କପାଳ ତୋର ଫଟାରେ, କପାଳ ତୋର ଫଟା। ଆରେ କପାଳ ତୋର ଫଟାରେ, କପାଳ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ସାନ୍ତେ ସାନ୍ତେ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ ଗାଁରେ ବୁଲୁଛି।
ଏ ସାନ୍ତେ, ଆଉ କାହାକୁ ଦେଖିଦେବେ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରିଛି ହଟାରେ କପାଳ ତୋର ଫଟା। ଆରେ ଧରମ ଭାଇ ତ କର୍ଣ୍ଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧରମ ଭାଇ ତ କର୍ଣ୍ଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ସାନ୍ତେ ସାନ୍ତେ ସାନ୍ତେ, ହଏ ସାନ୍ତେ, ଏ ସିନେମା କୋଉଠି? ଏ ମୋ ସ୍ତ୍ରୀ ଆସିକି କୋଉଠି?
ବୁଲେଟ।
ଏ ବୋପା।
ଆରେ ନୀତି ସେ ତ ସିନେମା ଯାଉଛି। ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତୋର ଫଟା।
ଆଜ୍ଞା।
ତୁ ସରିଗଲେ ତୋ ସରିଗଲେ ଟାଟାନଗର।
ହଁ। ହଁ।
ଏଇ ବାହାରି ସରିବ ସେଟା ହେଲାନି।
ହଁ।
ସେମାନେ ମିଟିଂ କରିଛନ୍ତି, ତୋତେ ଗାଁରେ ବାହାର କରିବେନି।
ଆପଣ ଜାଣିନାହାନ୍ତି ଏ କଣ ଭାଇମାନେ, ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଏ ଏରିଆଟା ହଉଛି ଭାରି ଭଦ୍ର ଲୋକ ଏରିଆ।
ଜାଣିନୁ?
ସାନ୍ତେ, ଆଇଲା ବେଳେ ଇଏ ଲୁଗାପଟା ସବୁ ମାଗିଲି। ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଇ କଣ?
ଏଇଠି ସାନ୍ତେ ଯାଉଛି, ଲୁଗାପଟା ସଫା ଉତରା କରି ଏଇ ସାନ୍ତ ମାନେ ଘରେ ଦେଇକି ସେଟା ଘରକୁ ପଳେଇଲି।
ଯେତେ ସେ ଗାଡ଼ି ଯା ଯା ଯା।
ଗଣ୍ଠିଲା ଭିତରେ ଖଣ୍ଡେ ଗୋଟେ ପଶି ଯାଇଛି।
ଦେଖେ ତ ଧନ ଫନ ପଶିଯାଇଥିବ।
ନାଇଁ ସାନ୍ତେ, ସେଟା ଧଣ୍ଡ ହେଟା ନୁହଁ।
ଦେଖ, ପୁରା ଢାମଣା ପଶିଯାଇଥିବ।
ନାଇଁ, ଢାମଣା ନୁହଁ, ସେଟା କଣ ଯାଉଛନ୍ତି ଦେଖୁଛି।
ଦେଖ ଦେଖ ଦେଖ।
ସାନ୍ତେ, ଧରି ଲାଜ ମାଇଲାଇ।
ଲାଜ ତ।
ସାନ୍ତେ, ଆଉ କିଛି କହନ୍ତୁନି, ତାକୁ ଟିକେ ଗଣ୍ଠିଲା ଭିତରେ ମୁଁ ପୁରେଇ ଦଉଛି।
ଯା ଯା।
ଓହୋ ସାନ୍ତେ, ମତେ ହାଲିଆ ଲାଗିଲାଣି, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ଅତି ଭର୍ତ୍ତି ଚୋର ରକ୍ଷା।
ମୁଁ ଜାଣିଛି।
ହାତୀ ମୁହେଁ କଣ ହେଲା?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ହଁ? ନାଇଁ।
ମୁଁ ଓଳି ହେଲି।
କାହିଁକି ଓଳି?
ଦିଅ ଟିକେ ମତେ ଆସିନି।
କଳ୍ପନା କଣ
ସେଟା ଆମ ଘର ପାଖରେ ମତେ ଟିପ ହେଲା।
ଥଣ୍ଡା କରିବ।
ନାଇଁ, ସେମାନେ ବାଲା, ମୁଁ ଏବେ ହେଇପାରୁନି।
ମାରିବା ହାତୀ ତୁ କିଏ କହ?
ଦେଖ ମ, ସାନ୍ତେ ମାସର ଲମ୍ବା ଚଉଡ଼ା ଦଣ୍ଡ ଧରି।
ଲାଭ।
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ
କେମିତି ଚିହ୍ନିବି? ସକାଳ ଚିଲର ବୁଲିଛି, ଚକ ଚକ ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଲେଣ୍ଟି, ବେକରେ ହାର, କାନରେ କଣ ଝରା, ପେଣ୍ଟି ପିନ୍ଧିଛି। ତୋର ଆମର ପୁରା ଚେଞ୍ଜ ଅଛି ହଉନି।
ଏଇଠି
ନାଇଁ, ହାତକୁ।
ନାଇଁ ରେ ଜଗରିକା ତ ଘରକୁ।
ଘର ତ ଭଲ ଅଛି।
ଏଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେ?
ହଁ? ନାଇଁ।
ମୁଁ ପୁରା ସେ ସେଠିଆର ବୋଉ ଭଲ କରି।
ଆଉ ହବନି।
ମୁଁ ହଲିବାକୁ ଆସିବି।
କହ।
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଇ ପଳେଇଥିଲି। କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ହଁ? ତକିଆ ଠିକ ପଡିଥିଲା ଯେ ଆମର କେଡ଼େ କେଡ଼େ ବଡ଼ ଗଛ ଥିଲା।
ନାଇଁ ସାନ୍ତେ, ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏ ହରିକି ପଚାର, ତାକୁ ଟିକେ ଜୋରେ ଜୋରେ ଶୁଣ।
ଆମ ଟିକେ ଅଛି, ମୁଁ ତାଙ୍କ ପାଇଁ ପଚାରିବି।
ଆଉ?
ସେଇଆ ନୁହଁ।
କାହିଁକି?
କହିବି।
ସମସ୍ତେ କହିବି।
କହିବି ତ? ସେ ମୋ ଘଇତା ଘଇତା ଘଇତା।
ଏ ଝିଅ, ଭାଡ଼ିଆ ଖତରା ହେଇଗଲେ ଭାଗିଗଲେ, ମାଇକି ନେଲା ପଇସା ନାହିଁ।
ଆଜ୍ଞା। କାହିଁକି? ଜମା ପଇସା ମାଗିବେନି।
କାହିଁକି?
ସେ ପରା ମୋ ପୁରୁଣା ଧରମ ଭାଇ।
କିଏ କାପିନା?
ଆଉ?
ତ କଳାକୁ ମାନିବାକୁ ପଡ଼ିବ।
ଆଉ ସେ ମୋ
ତା ମନା ଯୋଉଟା ଏ ଦେଖ।
ଆଜ୍ଞା।
ବାହାରେ କେତେ ସେ କେତେ ବଳେ ଆ ଭିତରେ 3 ନମ୍ବର ଥିବ।
ହଁ। ହଁ। ନିହାତି।
ସେ 3 ନମ୍ବର ବଳିଲେ ଗୋଟେ ଫଟି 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 ତମେ ଦେଖ।
ହଉ ଦେଖୁଛି। ଏଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜିଲି। ଖୋଜି ଖୋଜିକି ଆମ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବୋଉଙ୍କୁ କୁଆଡ଼େ ପାଇଲି।
ଘର ଘରେ ଦେଖିଲି।
ମୋ ଘର ପରା ଖୋଲି ହଉନି।
କାହିଁକି?
ମୁଁ ଗଲା ପଟେ ବାହାର ପଟେ କହିକିରି ଯାଇଥିଲି, କୋଉ ଚଗଲିକା ପଶିଛି କେଜାଣି, କବାଟ ଖୋଲୁନି।
ଡାକ ଘରେ ଖୋଲିବ।
ଡାକିବି?
ନ ନ।
ହଉ, ଡାକୁଛି ତାହେଲେ। ହେଇଠି ମୋ ଘର ଭିତରେ କେସ୍ ଅଛ, କବାଟ ଖୋଲ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ସାର୍, ଟିକେ ଖୋଲୁନାହାନ୍ତି।
ଭିତରେ ଗାଡ଼ି ଶୁଣ ତ ସବୁ ସରକାର କରିଦେବ।
ଆଉ ଯଦି ନ ଖୋଲିଲା?
ଜାନକୀ ଲେଖା ଯଦି ବସେ କିଛି।
ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ, ଖୋଲ, ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଏଇଠି ସାନ୍ତେ, ସାନ୍ତେ ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ହଁ ହଁ ଆଜ୍ଞା। ମାନେ?
ମାନେ ଆପଣଙ୍କ କଥା ଡାକିଲା ମୁଁ ଡାକିଲି, ଆପଣଙ୍କ ଘରେ ଗୀତରେ ଗାଇବା ମୁଁ ଗାଇଲି, କାଇଁ ମୋ ଘର କବାଟ ଟିକେ ଖୋଲିଲେନି?
ଭାଙ୍ଗି କବାଟ।
କଣ ଦେଖୁନାହାନ୍ତି, ଟିକେ ବଡ ଲୋକ କଥାବାର୍ତ୍ତା କରୁଛନ୍ତି। ଏଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି, ସଜ କରିବ ଲୋକ।
ମାରିଲେ ମାସକୁ 400 ଟଙ୍କା, 100 ଟଙ୍କା ଲୋକ ହେଇଗଲାଣି, ଏମିତି ଖର୍ଚ୍ଚ ହେଇଗଲାଣି। ଘର ଖର୍ଚ୍ଚ କରି ପଇସା ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ମାରିକି ଲାଗିବ, ମୁଁ ତ ସେତିକି ଆରମ୍ଭ ଭଲ କହିଦେଲେ।
ମୁଁ ଜାଣି କହିବି।
ହଉ, ସାଧକର କେତେ ବୁଦ୍ଧି ବଢିଗଲାଣି ଦେଖ, ମୋ ସାଙ୍ଗେ ମିଶି ମିଶି ସାଧକର ବୁଦ୍ଧି ବଢିଗଲାଣି।
କେତେ ବଢିବ? ଆହୁରି ବଢିବ।
ଖାଇଲେ ପିଲେ ଆହୁରି ବଢିବ।
3 ଦିନ ଅଛି, ଆହୁରି ବଢିବ।
ହେଇଠି ସାନ୍ତେ, ଆପଣଙ୍କ କଥା ମାନିକି ମୁଁ କବାଟ ବାଡେଇକି ଭାଙ୍ଗି ହେଇଠି।
ହଁ। ହଁ। ଫ୍ରି ଭାଙ୍ଗି 3 ଦିନ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ବେଶ ତ ନାଇଁ ତ ଝଲମଲ ଛଡଉଛି ରହିଥା। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ହଇଏ ସାନ୍ତେ, ଏ ମୋ ଘରେ ଗାଈ ପଶି
ଦେଖ ଗାଡ଼ି ସେଣ୍ଟର ଦେଖ।
ଦେଖିବି?
ଦେଖ।
ହଁ, ତାହେଲେ ଦେଖନ୍ତୁ।
ନହେଲେ
ହଁ, ଏ ସାନ୍ତେ, ଏ ଗାଈ କଣ କଷ ମାତ ମାରୁଛି?
ଗୋଇଠା ମାରିକି ଗଲାଣି, କହୁଛି ରାତ ପାଇଁ।
ହଏ ସାନ୍ତେ, ଏ କଣ ଭୂତ ଭୂତ ବସି ଦେଖିବି?
ଦେଖ ଦେଖ କଣ। ଭଲ।
ହଁ, ତାହେଲେ ଭଲ କରି ଦେଖି।
ଦେଖ ଦେଖ ଦେଖ।
ହଏ ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ ଇଏ ହେଇ ପଳେଇ।
ଆଉ ତୁ ତ ଭଲ ସୁପୁର ଭଳିଆ ଶୁଣିଥାଇ।
ସାନ୍ତେ, ଇଏ କଣ ଦେଖିଲନି?
ମାନେ?
ଇଏ ଏଇଟା କଣ ଅଙ୍ଗନବାଡି ଦିଦି ଭଳିଆ ବି ନୁହନ୍ତି।
ତୁ ତ ତୋ ଭୋକ କେମିତି?
ଆଜ୍ଞା। ଏଇ ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉକା ଇଏ ମୋ ଘର ଆଡେ ଭୂତରେ ବସି ଯାଇଛି।
ତାଙ୍କୁ ଟିକେ ପଚାରେ ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ ଆଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହରେ ସାନ୍ତେ, ଦିଦି ଖାଇଲାରେ କୁତୁ କୁତୁ ହଉନି କିଛି। ଦିଦି।
ଦିଦିଙ୍କ ନାଁ ପଚାରେ।
ଓ ଦିଦି, ତମର କୋଉ ଗାଁ?
ଜଣା ନାହିଁ ହେଲା ତ କଣ? ଜଣା ନାହିଁ କି ଶୁଣା ନାହିଁ। ସେ ରଜକୁ ମୋ ଗାଁ ପଚାରିଲାଣି। ହେଇଠି ହେଇଠି ତମର କଣ କହିଲ?
ହଁ। ଇଏ ହେ ସାନ୍ତେ, ଏ କହୁଛି ତମର
ଗାଁ ନାଁ କଣ?
ଏଇ କଥା ତ ଇଏ ମୋ ଭାଇମାନେ ଷଣ୍ଢ ଭଳିଆ ଠିଆ ହେଇଛନ୍ତି ଆଉ ବଇଛନ୍ତି। କହିଲା ତମର କୋଉ ଗାଁ? ଏ ମୋର କୋଉ ଗାଁ? ଏ ମୋର ହଉଛି
ଏମା, ଏଇଟା ତ ମୋ ଶ୍ୱଶୁରର ଗାଁ।
ହଁ।
ଏଇଠି ଏଇଟା ନାଁଟା କିଏ କହିଲା?
ସାନ୍ତେ କହୁଛି ତମ ନାଁ କଣ?
ନାଁ କହିଲୁ କହୁଛୁ?
ଏ କହିବି।
କହିବି।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my ସେଠି।
କିଏ କହିଲେ ସନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସେନା କଣ?
ହଁ।
ମୁଁ ଯାଇକି ଟିକେ ଦେଖେଇଲ ମା।
ଆ ଆ ଆ ଏ ଭାଇ, ଏ ଗାଈ କାହାର? ଆ ଆ ଆ। ହଁ ହଁ ହଁ।
ମୁଁ ନ ଜାଣିକିରି ତମକୁ ଏଠି ଠେଲି ପକେଇଥାନ୍ତି।
ଇଏ ଛାଡ଼ି ଗୋଇଠା ମାରିକି ବିଶୁ କହିଥାନ୍ତୁ।
ଏଇଠି ଯାହା ତ ହବାର କଥା ହେଲା। ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଏ ବାର ବୁଲିଟା ଯାଇଥିଲା କୁଆଡ଼େ ବୁଲି ବୁଲି ଆଉଛି, କଲା ବିସ୍କୁଟ ହଉଛି। ଏଇଟା ଦୋକାନ ବାଡ଼ି କୁଆଡ଼େ ନାହିଁ, କଲା ବିସ୍କୁଟ ଭଲ। ଆଜି ତ କେଉଁ ତାର ସବୁ।
ହେଇଛି।
ହଁ, ହେଇଛି। ଆଉ କଣ? ହଉ, କଣ କୁତୁ ଲାଗୁଛି? ମୁଁ ବାଡ଼ିଆ ଖାଉଛି ନା ଜୋରରେ ହସ କୁତୁ ଲାଗୁଛି ନା କି? ଏଇଠି ତମେ ମତେ କଣ ପାଇଁ ମାଇଲ?
ଏ ଦେଖ ଭାଇ, ଗୋଟେ ମିନିଟ୍ ମୁଁ ପଛରେ ଆଣିଛି, ତତେ ମାରିଦେଲି।
ତମେ ମତେ ଡାକୁଥିଲ?
ନାଇଁ, ତତେ କିଏ ଡାକିବି? ଆଉ କାହାକୁ ଡାକୁଥିଲି ଏକା?
କେଜାଣି, ତମେ ତ କେତେ ତମେ ତ ରସ ରସ ତମର 99 ମାଇକିନା।
ହଁ।
ତମେ କାହାକୁ ଡାକୁଛ ମୁଁ କାହିଁ ଜାଣିବି?
ହଁ।
ସତରେ ଡାକୁଥିଲ?
ଆଗ ମିଛରେ।
ଡାକିଲ କି?
ଏ ବାବା, ଦେଖେ ତାକୁ।
ବିକଳନି ଦେଖେଇବି ସମ୍ଭାଳ।
ଏ ରହିବ।
ରହିବ ଯିବ କୁଆଡ଼େ? ଖାଲି ତ କନ କନ ଆଉ।
ଆଜି ତ ରଙ୍ଗ ଛାଡ଼ି।
ନା ନା, ଉଛୁଳନି, ମେଡିକାଲ ପଠେଇଦେବି। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଦେଇଥିଲା ମୋର ବଡ଼ ଚିଠି ପଡ଼ିଲା ଚାଲି। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା। ବୋଉକୁ ମୋ ଘରେ ବଡ଼ ମାଣ୍ଡ, ବାପାକୁ ମୋ ଘରେ ବୋଉକୁ ମୋ ଘରେ ବଡ଼ ମାଣ୍ଡ, ବାପାକୁ ମୋ ଘରେ। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଏଇ ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା କି? ମୋ ବୋଉ ପୁରା ଦେଖିବାକୁ ଯାଇଥିଲି।
ଇଏ ଭଲ ତ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ିନି, ଗୋଟେ ବୁଢା ଧଣ୍ଡ କାମୁଡ଼ି।
ଓ। ଆଉ ତମର ଜାତି ଭାଇ ତମେ ଚିହ୍ନନ୍ତନି କି? ସେଇ ବୁଢା ଧଣ୍ଡ ତମ ସଙ୍ଗାତ, ତମ ଠାକୁର ଏଗାର ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା କି? ମୋ ବୋଉ ପୁରା ଦେଖିବାକୁ ଯାଇଥିଲି।
ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ତାହେଲେ ଆ, କରେ।
ହଉ, ବସ।
ଓହୋ, ରହ, ମୁଁ କରିବି।
ବିଶ୍ୱ ଉପରେ ଯାଉଛି।
ଏଇଠି ମୁଁ ତମ ମୁଣ୍ଡ ଛୁଛି।
ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି, ତମ
କଣ ଲାଗିଲା? ବାପା ମା ଲାଗିଲା।
ହଏ ସାନ୍ତେ ସାନ୍ତେ, ଏଇ ଶାଳୀ ମେକାଟାକୁ ପଛରେ ଆଣିଛି। ଏଟା ଜାଗା ଜାଣି ସବୁଆଡେ ହାତ ମାରିଦଉଛି।
ମତେ ଯଦି ହାତ ମାରିବାକୁ ତୁ ମୁଁ ତ କହିଲି, ମୁଁ ବୋଉକୁ ଦେଖିବାକୁ ଯାଇଥିଲି।
ହଁ।
ତାଙ୍କର ବିଷ ମୁଁ ତାଙ୍କ ଧରିଛି। ମୋର ଗୋଟେ ଦୋଷ
ରହିଲା, କୋଉଠି ରହିଲା, କୋଉଠି ରହିଲା? କଣ ଇଆଡ଼େ ଆଖି ମାରୁଛୁ?
ହଁ, ଛିଡେଇ ଦବ, ଆଖି ମାରି ପକଉଛି। ଯୋଉ ତ 15 ଚେହେରା, ଛାଞ୍ଚ ଖଣ୍ଡେ ଭଗବାନ ଗଢି ଗଢି ଦେଇଛନ୍ତି, ମୁଁ ପୁରା ଆଖି ମାରି ପକଉଛି। ହେ, ତମର ତ ଯିବା ବୟସ, ମୋର ଯୁବା ବୟସ। ମୁଁ କାହିଁ ଶୁଖିଲାଟାରେ ଦର ବୁଢାର?
କଣ କହିଲୁ? ମୋର ଯିବା ବୟସ ଚିହ୍ନିଛ?
ଚିହ୍ନିଛି।
ଇଏ that is my solar ସେଠି। ଇଏ that is my ନିଶ।
ବୁଢା ବୟସ ଚପଲ ମାଡ଼ ଖାଇ।
କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼ ଚିହ୍ନିଛ? ଖାଇବା ତୋର ଟିକେ ନାହିଁ ଖାତର ରଜ କିଲେ, ରଜ କିଲେ କଥା ମୁହଁ ବହିଯାଏ।
ହେଇଛି।
ନା ନା, କଣ ହସୁଛ କଣ? ଆମେ ତ ବାଡ଼ିଆ ପିଟା ଲାଗୁଛୁ, ତମେ ହସୁଛ କଣ ପାଇଁ? କାଟିନି, ରସଗୋଲା ଖାଇବା ରହିଲା, କାଟିନି। କିଏ ସେ କହିଲା କହିଲ ଏଇଠି?
ନା ହେଇଛି କି?
ନା, ହେଇନି, ଅବିକା ହବ। ଏଇଠି ତମେ ମତେ କଣ ପାଇଁ ମାଇଲ?
ଏ ଦେଖ, ଏ ଭାଇ, ଇଏ ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିକି ତତେ ମାରୁଛି।
ଆଉ ତମେ କଣ କରୁଥିଲ?
ତତେ ଟିକେ ଗେଲ କରୁଥିଲି।
ଏ ମା, ତମେ ତ ଗେଲା କରୁଥିଲ। କେମିତି ଲାଗିବ ଯାହା ଥିଲା ବଡ ଗେଲା ମୁଁ ଜାଣିଛି।
ଆଁ?
ଶିଖିଛି ଆଉ।
ଶିଖିଛୁ?
ହଁ।
ଆଁ?
ସୁରେ ଛତୁରା ପିଲା ବସୁ ଚୁପ୍
ଏ ବାବା,
କରୋନା ବେଶୀ ଚଟର ମୁଗ ଭାଙ୍ଗି ଦେବି ଖବର ତୋର। ରଜ କରେ, ହରେ ରଜ କରେ, ରୁହ ଚୁପତି ବନ୍ଦ କର ବାଇକିଆ।
ହେଇଛି।
ଏ କି ଗରମ ହଉଥିଲା ଦେଖିଲ? ଇଏ ଭଳିଆ ସ୍ତ୍ରୀ
ଭାଗ୍ୟରେ
ଏ ଭାଗ୍ୟରେ ଥିଲେ ମିଳିବ। କୋଟିକରେ ଗୋଟିଏ କାଠ ଗୋଟେ ଭଙ୍କା ଭିତରେ ମାରିକି ଆଣିକି ପଛାଡୁ।
ଆଉ ସନା ସେଠି ଥିଲା।
ହଁ ସାର୍।
ତୋ ଭାଗ୍ୟରେ ଭଲ ଏ ଭଲ।
ଗରିବ ଲୋକ ଘରେ ଖାଲି ଏସି ନାହିଁ, ଏସି କଣ ଜାଣିବ? ଏ ସବୁ ଯାଇଛି।
ଭଲ ଏଇଠି ଭଲ ଆସିବ କଣ ଦଉଛି।
ଆଉ
ମୁଁ ହେଲି ହକ ମର୍ଦ ବେଟା, ତତେ ଏଇ ଧରଧରିଆ କୁଲର ପବନ ଦେବି, ଟିକେ ଖାଇ।
ଆମେ ଏତେ ଗରମ ହଉନି, ଥାଉ।
ଏ ଜୋରିଆ ଗରମ ହଉଛି, ଟିକେ ଖାଇ।
ବୁଢା କାଲି କାଲି ମରିବ, ଯାଚିବା ଦୋଷ ଗଲାଣି। ହଉ, ଯାଚି ଦେଲେ ଦିଅ।
ଖାଇବୁ?
ହଁ।
ମନ ଅଛି? ନାରୀ ନାରୀ ଘରକୁ ଚାଲି ରଜ କିଲେ, ରଜ କିଲେ, ମତେ ବଦନ ପଚାରି। ତତେ ବାମ୍ଫ ପାଇଲାନି, ଭଲ କରି ବାମ୍ଫ ଦେବି ଏରା। ଗଛ ବାମ୍ଫ ଦେବି ଏରା।
ମତେ କଣ ପାଇଁ ଉଣ୍ଡୁଛ? ଇଆଡେ ଉଣ୍ଡୁନ।
ଆ ଆ ଆ ହଁ।
ଏଇଠି। ତମେ ଯଦି ମତେ ପାଳିବ, ମୁଇଁ ଭାଇକି ନେଇକି ପଳେଇବି।
ହଁ। ଏ ଭାଇଙ୍କର ଭାଉଜ ଘର ରଖିଲେ। ଏ ଭାଇ କେବେ ଭାଗ୍ୟ ବସିପାରିବ ପଚାରିଲି। ଏ ଭାଇଙ୍କର ଡେଟ୍।
ତମର ମୋର ମନେ ମୁଁ ତାଙ୍କୁ ନେଇକି ପଳେଇବି।
ପଛରେ।
ଝିଅ ନଚାରି କେ ରଜ କରେ ପଡୁଚ ପଡା ମୁହଁ।
ହଲୋ ହଲୋ ହଲି ଯାଉ ଯାଉ ଓ ଭାଇ, ସତରିଆ ଶାଢ଼ୀ ପିନ୍ଧୁନି ତ।
ଓ। ସତ୍ୟ ରସ ରହିଗଲା ଜଗନିକା ଆଳ ପଇସା ରକ୍ତଟିଆ ମୁଣ୍ଡ ବାଡ଼ିକିଆ ହାଡ଼ି ବାଡ଼ିକିଆ ପାଣ ବାଡ଼ିକିଆ ନିଶ ବାଡ଼ିକିଆ ମତେ ଦୃଷ୍ଟି କରିଦେଲା।
ଆରେ ଶୁଣ, ଛାତ ତଳ ଝାଡ଼ି ପଡୁଛି।
ଏଇଠି ଛାଡ଼, ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି। ସହଜ ତ ଦୃଷ୍ଟି କରିଦଉନି।
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲା। ଭାଇ ଭାଇ, ଏ ଗହଳି ତ ଛେଳି ଯାଉନାହାନ୍ତି, ଏ ଛେଳିଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ, ଛେଳି ଛେଳି ପଳେଇଲେ, ଛେଳି ରବିବାର ଶାଗ ଖାଇଗଲେ,
ଛେଳିରା ପଳେଇଲେ ଶାଗ ଫାଗ ଖାଇ
ରବିବାର ଶାଗ ଖାଇଗଲେ, ରବିବାର ଶାଗ ଖାଇଗଲେ, ଛେଳି ପଳେଇ ରବିବାର ଶାଗ ଖାଇଗଲେ, ରବିବାର।
ଗଲେ।
ଝାଟଟା ହେଇଆଡେ ବି ଯାଇପାରେ।
ଆଉ
ତମେ କାହାକୁ ଛେଳିଆଣି ବୋଲି କହୁଛ? ତମେ ତ ଜାଣିନ ଭାଇ ମାନେ ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ନାଇଁ।
ନାଇଁ, ଦେଖି ନାଇଁ ଜାଣିଲ କି ଭାଇ? ଯାହା ହଉ, ଆସନ୍ତୁ ଟିକେ ଚାଖିଦେବି। ତମେ ଜାଣିନ, ଭାଇ ମନା କଲେ ମୁଁ ଛେଳିଆଣି ଭଳିଆ ଦେଖାଯାଉନି। ତମେ ଜାଣିନ, ମୁଁ ଯଦି ବଳିରେ ମାଧ ଦେଇଥାନ୍ତି, ଆଲିଆ ପଟରେ ପକେଇ ନାଚିଥାନ୍ତି, ଶୁଖିଲା ବାଞ୍ଝଟାକୁ ବାହାରି।
ବାଞ୍ଚ।
କଣ କହିଲୁ? ମୁଁ ବାଞ୍ଝ?
ହଁ, ତୁ ବାଞ୍ଝ।
ମୁଁ ବାଞ୍ଝ?
ଖାଲି ତୁ ନୁହଁ, ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତମ ଖାନଦାନୀ ଡିଜେ।
ତୁ ତୋ ବାପା ଖାନଦାନ।
କଣ କହିଲୁ? ଆମ ଖାମଦାନୀ ଡିଜେ। ଆଜି ତ ବାମ୍ଫ ବାହାର କରିବି। କହିଲା ତୁମ ଖାମଦାନୀ ଡିଜେ। ପାଖରେ ବହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ଇଚ୍ଛା କରୁଛୁ କି ପାଇଁ? ଆ ଆ ଆ ଆ ଏ ଭାଇ, ଏ ଭାଇ, ଏ ଗାଈ କାର?
ଶୋଧିବ ଶୋଧିବ।
ଓହୋ, ଅନଉଛୁ, ଆଖି ଏରା ଫୁଟେଇ ଦେବି।
ଏ ବାଡ଼ିକିଆ ଗାତିକୁ ଯିବୁ, ଏ ବାଡ଼ିକିଆ ଡ୍ରେନରେ ବୁଡ଼ିକି ମାରିବୁ, ଏ ବାଡ଼ିକିଆ ବସାରେ ବୁଡ଼ିବୁ, ଲୋକ ମାରିକିଆ କୋଉଠି ଲୁଚି ଯାଉଛନ୍ତି, ଫୁଲିଆ ବାଡ଼ିକିଆ ତୁ ମାରିବେ ବାଡ଼ିକିଆ ଆସୁନୁ ମାରି ଲେଉଟେଇବା।
ଆ ଆ ଆ ଆ ଆ ଆ ଆ
ହଁ, ଠିକ କରିଛୁ ରେ ପୁଅ। ଶୁଣିଲ, ମୋର ଛାଡ଼ି ଯାଇଛି। ତମ ଛାତି ସମ୍ଭାଳ ପଡିବ। ଶୁଣିଲି,
କଥା କହିବୁ, ଛାତି ସମ୍ଭାଳ ପଡ଼ିବନି।
ଶୁଣ, ଆଇଡେଣ୍ଟି କାର୍ଡ ତ ଆଉ କିଛି କାମ ନାହିଁ, ଆଇଡେଣ୍ଟି କାର୍ଡ। ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ଲାଜ କରେ, ଆରେ ରଜ କରେ, କଥା କହୁ କିପରି ଅନୀତି, ଲାଜ କରେ।
ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ଆଡ଼ଗଟା ବାପିଲା ବାବୁ, ଆଡ଼ଗଟା ବାପିଲା ବାବୁ ଏଇ ଧୋବାଧୋବିରେ 101 କୋଟି ଭାରତୀୟ ମୁଦ୍ରା ପ୍ରଦାନ ସମାଜକୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ସେବା ବାଲକେଶ୍ୱର ତୁମର ଚରଣ ପୁଷ୍ପ ପୁଷ୍ପକୁ ବାହାରି ଶିବ, ବାହାରି ଶିବ ଏଇ ଧୋବାଧୋବି 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ ସମାଜକୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ।
ତୁ ବଡ଼ ଜାଟିଆ ପିଲା, ରାମ ଭରିଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଲ ହଲି, ଆଉ ଅଛି ଯେ ଖାଇବୁ। ହଲ ହଲି, ଶୁଣିବୁ? ଆରେ ଶୁଣିବୁ? ଆ ଆ ଆ ଆ।
ଏମିତି କଥା ଯଦି ନ ଜଣେଇଛି, ମୁଁ ସେଠିକାର ବୋଉ ଭଲ ହବ। ତୋ ଟିଉଟାରେ ଫଟେଇକି ଦେବି, ବ୍ୟାଗ ସେଠିକାର ବୋଉ ଭଲ ହବ। ରାମ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ ଆରେ ରଜ କରେ, ଅନଘ ନରେନ୍ଦ୍ର କହେ ଶୁଣ।
ହଲ ହଲି ହଲ ହଲି, ବାଟରେ ଆଇଲା ବେଳେ ଯେ ମୁଁ କୁଆଡ଼େ ଡରିକି ଆସିଲି, ମତେ ଆଉ ଛାଡ଼ି ନା। ହଲ ହଲି, ଶୁଣିବୁ? ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ହୁରି ପଡୁଛି ସାରା। ଏ ଭାଇ, ଏ କାଇ ହାଲିଆ ହେଇଗଲା। ଆ ଆ ହଲ ହଲି, ସେଟା କରନ୍ତୁନି ବୋଧେ ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକ ରାମଚନ୍ଦ୍ର ନାହିଁ ନା ସ୍ୱର୍ଗକୁ ଗଲେ ହେଲେ ଲେଛଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ ମତି ହକ ମର୍ଦ ବେଟା ଆଇସେ କେଟା।
I ସେ ହେଟା ଟିକେ ଶୁଣ ଖାଲି, ତାର ଓଡ଼ିଆ ମତେ ଟିକେ କହିଲ।
ସିଧା କଥା ଗୋଟେ ଯା।
ତମକୁ ଲଜ୍ଜା ବୋଲି ଟିକେ ଜଣା ନାହିଁ କଣ? ଗୋଟେ ତୃତୀୟ କ୍ଲାସ ପିଲା ପାଠ ପଢିଲେ ସେ ପଚାରିଦବ, ପଚାରିଦେଲେ କହିଦବ। ତାର ଓଡ଼ିଆ ମତେ ଟିକେ କହିଲ ତ, ମୁଁ ମୋ ମୁଣ୍ଡ କଣ ହେଇଯାଉଛି। କୋଉ କ୍ଲାସରେ ପାଠ ପଢିଛ?
କୋଉ ଯାକେ?
ହଁ, କୋଉ ଯାକେ ନୁହଁ, କୋଉ କ୍ଲାସରେ ପାଠ ପଢୁଛ?
27।
ହଉ ହଉ, ତମ ପାଠ ତମ ପାଖରେ ରଖିଲା। ତଣ୍ଟି ପତ୍ର ବାଛୁରୀ ଯାଉ ଭାଇରେ, ନିଆଁଟା ସମସ୍ତେ ନିଆଁ କି ନାହିଁ? ଆରେ ହଁ, କନ କୁଳାଙ୍ଗାର ଗୋଟା। ହଁ, ରାମଚନ୍ଦ୍ର କଣ କଣ କିରେ ପୁଅ, ଜାଣି ପକଉଛୁ? ହଁ, ଭାଇ, ନିଆଁଟା ସମସ୍ତେ ନିଆଁ କି ନାହିଁ? ରାମଚନ୍ଦ୍ର ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ବର୍ଷ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି। ମୁଁ ଟିକେ ମୋ ଧରମ ଭାଷାରେ ବିଲେଇ ପଳେଇ ମସ୍ତ ଟିକେ କରି କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ଏ ସନା ସେଠି ବାହାରି ଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନଦୀ ଆସିଲେ, ରଜକର କରି ଲାଗିଥିବା ସବୁ ଶୁଣିଲେ।
ଆଜ୍ଞା।
କେତେ ନମ୍ବର?
କେତେ ନମ୍ବର? 1, 2, 3, 4, 5, 6, 7।
ଟିକେଟ ମିଳିଲାନି।
ଖାଲି ତ ଟିମ୍ ପଡେଇଦେବି, ଦାୟିତ୍ୱ ହବ ନା ଟିମ୍ ପଡେଇଦେବି।
ତୋ ଦାୟିତ୍ୱ ଏଗୁଡ଼ା ସବୁ କିଏ?
ଏମାନେ ସବୁ କିଏ ମୁଁ କେମିତି ଜାଣିବି?
ଆଉ ଆଣିଛୁ?
ଏଇଠି ସାଙ୍ଗେ।
ହଁ।
ଏମାନେ ସବୁ?
ହଁ।
ଏମାନେ ସବୁ ପରା ମୋ ପୁଅ।
ଆଉ ଥରେ କହ।
ଏମାନେ ସମସ୍ତେ ମୋ ପିଲେ।
ଆଲୋ, ଟିକେ ଭୟ କହିଲେ ତ ବାଧ୍ୟ ମାରିବ।
ହଁ।
ଏଗୁଡ଼ା କୁଆଡ଼େ ଆଇଲୁ?
ଆପଣ ମତେ କିଛି ଜାଣିନାହାନ୍ତି।
ମାନେ?
ଏ ଯୋଉ ଧରମ ଭାଇ ମାନେ ମୋର ସବୁ।
ହଁ।
ଧରମ ଭାଇଙ୍କର କାମ ଆଉ କଣ କି?
ହଁ।
ମୁଁ ପୁରା ସମସ୍ତେ ଡ୍ୟୁଟି ଲଗେଇ ଦେଇଛି। ଆଉ ସେ ବୋଉ ଭଲ 16 ଟଙ୍କା।
ତୋ ଷ୍ଟାମିନା ଯୋର। 32।
ନାଇଁ, 408। ପିଲାରେ ଭୟ କରୁଛ?
ନାଇଁ, ଭୟ କରୁନି।
ଏ ନଣ୍ଡା, ନଣ୍ଡା ରେ, ଏ ନଣ୍ଡା, ଏ ନଣ୍ଡା, ଏଠିଆ।
ଏ ପିଲେ, ବୋଉ ଠିଆ ଅଛି, ବୋଉ ପାଖକୁ ଯା।
ଏ ପୁଅ କାଳିଆ, କାଳିଆ, ଏଠିଆ। ଆରେ ପାଖକୁ ତତେ ଇନଭିଟେସନ କାର୍ଡ ଦେବି।
ଯା, ଯା, ଯା।
ଆରେ ଆସୁନା ଏଠିକି।
ଯା ଏ ବୋଉ।
ଏ ଶଳେ ତମକୁ ଆଇଛ। ଏ ବସ କାଲି ଏଇଠି। ଭୟ କରୁଛ? ଭୟ କରୁଛ ନା? ଭୟ କରୁଛ? ଅଣ୍ଡା ଟଙ୍କା ଭୟ କରୁନା। ଆଉ ପିଲାରେ ସବୁ ଅଙ୍ଗନବାଡି ସ୍କୁଲ ପଳେଇବ। ଦିଦି ଅଣ୍ଡା ଦେଲେ ଖାଇଦବ। ତୋ ବୋଉ ଖାଇଲେ ଗୋଟେ ଚଟକଣି ମାରିବ।
ଏ ବୋରେ, ଏ ବୋଉ ହାଲିଆ ହେଇଛି, ବୋଉ ପାଇଁ ଜଣେ ଜଣେ ଅଣ୍ଡା ଆଣିଛୁ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆସିବ। ଏ ଗୌରା, ଏଇଠି ଠିଆ ହ।
ନା।
ତୁ ବେ ଗୌରା, ତୁ ଅମୀର ଖାନ ବାବୁ ନା କଣ? ଏଇଠି ଆ। ଦିଦି କିଆ ପଛରେ କାହିଁ ମୁଣ୍ଡ ଗୋଟେ ନା କଣ କହିବୁ ରେ? ଏଇଠି ଆ।
ଏ କହିବ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଗାଁରେ।
କଣ କହିବୁ କହ? ଦିଦିଆ ପିଲାଟା ଆଉ କଟା ପକେଇ ଆଉ କହିଦବୁ, ଦିଦି ଯଦି ପଇସା କାହିଁ ମୁଣ୍ଡ କୁଣ୍ଡେଇ ମୋ ବୋଉ ବାପାକୁ ଚଟକଣି ମାରୁଥିଲା ଯେ, ଆଉ ତୋର ଗଲାନି ମୁଣ୍ଡ।
ନାଇଁ, ବାପା ଘରେ ପୁରେଇବନି, କହିବୁ।
ସହଜ ତ ମୋର ସବୁ ଅଫିସିଆଲି କାମ।
ହଁ।
କହିଦବ ସବୁ। କହିବୁ ରେ ପୁଅ, ଏ ବସ କେମିତି କହିବୁ? ଏ ନଣ୍ଡା କହିବୁ ରେ। ଯା ସବୁ ଯା, ଯା, ଯା।
ଏଇଠି ଏ ପିଲେ ଯା ଯା ନା, ଏଇଠି ବାପାକୁ କହିବ ପୁରୁଣା ବୋଉକୁ ଛାଡ଼ି ଦେଇକି ନୂଆ ବୋଉକୁ ନେଇଯିବ।
ତୋ ଛାଡ଼େ, ଆଉ ତୋ ଛାଡ଼େ।
ଏ
ମୋ ଧନୁ ଟିକେ କାଟି।
ହଁ, ଏଇଠି।
ଡରୁଛୁ ଧନ ଲୋ? ମୁଁ ବା ତୋ ବୋଉ, ଡରୁଛୁ?
ଏ ଭୟ କର ନା, ବାପାକୁ କହିବୁ।
ଇଏ ବୋଉ।
ଆଉ ତାକୁ ନବାକୁ।
ବୋଉ ଡାକିଦେ।
ବୋଲେ।
ଧନ ଲୋ, ଘରକୁ ଯିବୁ?
ମାମା ଡାକିଦେ।
ମୁଁ ବା ତୋ ମାମା, ମାମା କହୁଛି।
ଏଇଠି ପୁରୁଣା ବୋଉ ଯିବେ, ନୂଆ ବୋଉ।
ସିଏ ହବନି।
କୋଉଠି ମତେ ଉଠେ ଜମା କାନ୍ନା। ଏଇଥର ମାମା ଘରେ ଟିକେ ଛାଡ଼ିଦେ।
ଡାକିଦେ। ଏଇଠି ଏ ବୋଉ ଘରକୁ ଯିବେ, ପୁରୁଣା ବୋଉ ଯିବେ ବାହାରକୁ।
ତାହା ଦେବିଟି ଶହେ ଶହେ ଚାଲିଲାଣି। ଯା, ଯା, ଘରକୁ ଯା।
ଯା ଯା, ବାପା କହିବୁ ପଛକୁ ବୋଉକୁ ଆସିକି ନେଇଯିବ ଘରକୁ।
ଦେଖିକି ନେ। ଟୋକି ଫୋକି ପଟାପଟି କରିବୁନି, ମନ ଦେଇ ପାଠ।
ଯା। ଇଏ ହଲାଲି, ଚାଲ ଥରେ ଯିବା।
କି ବାଡିଆ ଖାଇବା ଆଉ?
ଏଇ,
ଇଏ ସତରେ ଆଇଡେଣ୍ଟି କାର୍ଡ।
ନା।
ତାପରେ।